ଆଉ ଦିଦି ପଡ଼ି ଯାଇଛନ୍ତି, ଦେଖନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ଛାତ ସିଡ଼ିରୁ ଖସି ପଡ଼ିଥିଲି। ତ ସେଠି ବସିକି ମୁଁ ହସୁଛନ୍ତି ମୋ ହଜବେଣ୍ଡ। ତ ମୋ ଗୋଡ଼ ଫ୍ରେଣ୍ଡସ୍ ମୋଡ଼ି ହେଇଯାଇଛି, ଯାହାଦ୍ୱାରା କି ମୁଁ ଚାଲିପାରୁନି। ତ ଗୋଟେ ଶିର ପୁରା ମୋଡ଼ି ହେଇଯାଇଛି। ତ ଆମେ ତ ପୁରା ଡରି ଯାଇଥିଲୁ, କାହିଁକିନା ମୁଁ ପୁରା ତିନି ଚାରିଟା ସିଡ଼ିଟା ତଳକୁ ପଡ଼ିଯାଇଥିଲି ଯେହେତୁ, ତ ସେଥିପାଇଁ ବହୁତ ଜୋରେ ଭୟ ହେଇଯାଇଥିଲା ସମସ୍ତଙ୍କୁ, କାହିଁକିନା ଅଣ୍ଟା ବହୁତ ଜୋରେ ମାଡ଼ ହେଇଯାଇଛି, ବେକ ପାଖ ସ୍ପାଇନାଲ୍ କର୍ଡ଼ର ବେକ ପାଖଟା ସେଇଟା ବି ମାଡ଼ ହେଇଯାଇଛି। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା। ତ ଯେହେତୁ ଆଜିକା ଡେଟ୍ରେ ପଡ଼ିଯିବାଟା ବହୁତ ବଡ଼ ସମସ୍ୟା, ତ ସେଥିଲାଗି ତ ମୋ ହଜବେଣ୍ଡ ପୁରା ଭୟ କରିଯାଇଥିଲେ। ବଟ୍ ମୋର ସେମିତି କିଛି ହେଇନି, ଖାଲି ଜଷ୍ଟ ଗୋଡ଼ ବହୁତ ଜୋରେ ମୋଡ଼ି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଚାଲିପାରିଲିନି 2 ଦିନ ପର୍ଯ୍ୟନ୍ତ। ପୁରା ବେଡ଼୍ରେ ରେଷ୍ଟ ନେବାକୁ ପଡ଼ିଲା। ପେନ୍ କିଲର୍ ଖାଇ ଖାଇକା ମୋତେ ଟିକେ ରହିବାକୁ ପଡ଼ିଲା, କାହିଁକିନା ବହୁତ ଜୋରେ ଯେହେତୁ ପେନ୍ ହେଉଥିଲା ନା ଫ୍ରେଣ୍ଡସ୍, ତ ମୋତେ ପେନ୍ କିଲର୍ ଖାଇ ଖାଇକା ସେଟାକୁ ମାନେ କଷ୍ଟଟାକୁ ମାରିବାକୁ ପଡ଼ୁଥିଲା ଦେହରେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଫ୍ରେଣ୍ଡସ୍। ହଁ, ଦେଇଦେବୁ। ତ ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆଜି ମୁଁ ସକାଳେ ଏକ୍ସରସାଇଜ୍ କରିକି ଛାତରୁ ଫେରୁଥିଲି, ତ ସେଠୁ ଗଳି ପଡ଼ିଛି। ତ ଆକ୍ଚୁଆଲି ନାଇଁ, ଛାତରୁ ନୁହଁ, ସିଡ଼ି ତିନି ଚାରିଟା ପାହାଚ ଆଉଥିଲା, ସେଠୁ ପଡ଼ିଯାଇଛି। ପଡ଼ିଲା ପରେ ମାନେ ଗୋଡ଼ଟା ଦେଖନ୍ତୁ, ପୁରା ବ୍ୟାଣ୍ଡେଜ୍ ଚାଲିଛି ଏଇନା। ତ ବହୁତ ଜୋର ପେନ୍ ହେଉଛି ଗୋଡ଼, ବ୍ୟାକ୍ ସାଇଡ଼୍ ବି ବହୁତ ମାଡ଼ ହେଇଯାଇଛି, ସ୍ପାଇନାଲ୍ କର୍ଡ଼ ସବୁ ମାଡ଼ ହେଇଯାଇଛି। ତ ଦେଖନ୍ତୁ ଆଜି ମୋ ବେକ କେମିତି ହେଇଛି, କାହିଁକିନା ଆଜି ଯେହେତୁ ଦେହଟା ଭଲ ନାହିଁ, ତ ମୁଁ କିଛି ଆଉ ଲଗେଇବା ଫଗେଇବା କରିପାରିନି। ତ ପୁରା ରେଷ୍ଟ, ଏଇନା 4-5 ଦିନ ପୁରା ରେଷ୍ଟ ନେବି, କାହିଁକିନା ଚାଲିବେ ବିଲକୁଲ ପାରୁନି। ସେ ଗୋଡ଼ରେ ଟିକେ ପ୍ରେସର୍ ଦେଲା ମାତ୍ରକେ ବହୁତ ଜୋରେ ପେନ୍ ହେଉଛି। ତ ଏମିତି ତା'ର ମାନେ କ୍ରେପ୍ ବ୍ୟାଣ୍ଡେଜ୍ ଭିଡ଼ା ହେଉଛି, କାହିଁକିନା ଟିକେ ରିଲାକ୍ସ ଲାଗୁଛି, ତ ସେଥିଲାଗି କ୍ରେପ୍ ବ୍ୟାଣ୍ଡେଜ୍ ଭିଡ଼ା ହେଉଛି। ତ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, କାହିଁକିନା ଏବେ ହେଇଗଲାଣି 1। ଏବେ ଜଷ୍ଟ ମୁଁ ଗାଧେଇକି ଆସୁଛି, କାହିଁକିନା ସକାଳ 5ଟାରେ ଏମିତି ହେଇଗଲା ମୋର। ତ ମୁଁ ପୁରା ବେଡ଼୍ରେ ଥିଲି, ପେନ୍ କିଲର୍ ଖାଇକି ଟିକେ ପେନ୍ କମିଛି। ତ ଜଷ୍ଟ ଖାଇ ପିଇକି ରେଷ୍ଟ ନେଇଯିବି, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତ ଆଜିର ଭିଡ଼ିଓ ହୁଏତ ବହୁତ କମ୍ ଦେଖେଇପାରେ ଫ୍ରେଣ୍ଡସ୍, କାହିଁକିନା ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋର ତ ଦେହ ଖରାପ ହେଇଗଲା, ତ ମୁଁ ଆଉ କିଛି ବନେଇ ପାରିଲିନି। ତ ପୁଣି ଆପଣମାନଙ୍କ ସହିତ କଥା ହେବି ଉଠିଲେ ଫ୍ରେଣ୍ଡସ୍। ତ ରଖୁଛି, ତ ବାଏ ବାଏ। ବାବା, କ'ଣ କରୁଛୁ?
ଟାଇଟ୍ କରିବା।
ନା, ଆଉ ଖୋଲିଦେବା କଥା, ରାତିରେ ପୁଣି ବାନ୍ଧିବା। ଆଉ ମୋ ପୁଅ ଏବେ କ୍ଷୀର ପିଉଛି, ଖେଳିବାକୁ ଯିବ। ବାବୁ ଏବେ ଶୋଇକି ଉଠିଲେ। ଲିମା ଆଜି ତ ବାପା ଚୁଟି ଛାଡ଼ିକି ପୁରା ମା କାଳୀ। ଆଉ ଧାରଣ ତ କ'ଣ ଚଷମା ନେଇ ଦେଲା? ତାକୁ କାହିଁ ଦଉଥିଲୁ?
ମୁଁ ଦେଇନି, ଦେଖା ବି ଯାଉନି ମତେ।
ଅନେଇଲୁ ଟିକେ, ହାଏ କହିଦେଲୁ, ହାଏ। ଏପଟକୁ ଅନେଇକି।
ଲୋକ କାଇଁ ଭଳିଆ ହେଇଛି? ଇଏ କାଇଁ ହଉଛି ପନିକିରେ?
ପନି କାଇଁ କଟୁରରେ ଆଣିଦଉନ ଲୋକଟାକୁ।
ଗୋଟେ ଗଲା, ପୁଣି ବଢୁଛି।
Good morning.
ସେଟା।
Good morning. Hi friends. ବାବୁ ଦେଖି, ବାବୁ ଦେଖି, ମୋ ପୁଅର ମୁହଁଟା ଦେଖି କେମିତି ସଜବାଜ ହେଲା ଦେଖିଆ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଲା ଗୋଟେ ପିଲା ବୁଲି ଯିବା ପାଇଁ, ଆଉ ଗୋଟେ ତ ବଇଛି। ଆଉ ମୋର ତ ଫ୍ରେଣ୍ଡସ୍ ଦେହ ଭଲ ନାହିଁ, ଆଉ ଛାତରୁ ଗଳି ପଡ଼ିଛି ମୁଁ। ଆଉ କହିବି, ଅଭିଶାପ ଦେବି, ଅଭିଶାପ ଦେବି।
କି କଥା ତମେ କହୁଛ?
ଗନ୍ ତାଙ୍କର ପୁଅ ହେଇଥିବ। କହିଦେବୁ ଆମ ଦିଦି ପଡ଼ି ଯାଇଛନ୍ତି ଆଜି।
ଦିଦି ଛାତ ପଡ଼େନି ମତେ, ମୋର ଆଜି ହାଲତ ପୁରା ଖରାପ ହେଇଯାଇଛି ସକାଳୁ।
ତାକୁ ସବୁ କରିବାକୁ ଫ୍ରେଣ୍ଡସ୍।
ପଡ଼ିଛି, ଘର ଓଳେଇବା, ବାସନ ମାଜିବା, ରୋଷେଇ କରିବା, ଆଉ ମୁଁ ଖାଇବାକୁ ଦେବା, ନିଜେ ବି ପୁଣି ଖାଇବା, ମା କି କଷ୍ଟ।
ଗାଧେଇଛି ଫ୍ରେଣ୍ଡସ୍ କେତେଟାରେ ନା 2:30, 2:30ରେ।
ଠାକୁର ପୂଜା କରି 2:30। ମୋ ଭଳିଆ ଭକ୍ତ ଯୋଉଠି ଥିବେ।
ହଁ, ହଉ, ବାବା ଅଛନ୍ତି ଆଉ। ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ରଖୁଛୁ, ଆପଣମାନଙ୍କ ସହିତ ପୁଣି କଥା ହେଉଛୁ। କୁଆଡ଼େ ବାହାରିଲ କିରେ?
ବୁଲି ଯାଉ।
ମୋ ପୁଅ ବାହାରିଲା ବୁଲି। ମୋ ଧନ।
ଦରକାର ଅଛି।
କ'ଣ ଆଣିବ? ଚୁଟିଟା ଟିକେ ଖାଇବାକୁ ଯଦି ନେବ ତାହେଲେ ନେବ ପଇସା ଆଣିକି ଆସିବ। ପଚାର ତାଙ୍କୁ, ସେ କ'ଣ ଖାଇବ?
ଖାଇବା ଦବ କି? ତୋତେ କହୁଛି ତ କଣ ଖାଇବି?
ସେ ନିଜେ। ଲିମା, କ'ଣ କରୁଛୁ?
ରୁଟି କରୁଛି।
ଲିମା ରୁଟି କରୁଛି। ଲିମା, ଏ ଯୋଉ ରୁଟିଟା ହେଇଛି, ଏଇଟା କ'ଣ ଶ୍ରୀଲଙ୍କାରୁ ପୁରା ପାକିସ୍ତାନ ଲମ୍ବିଲା ଭଳିଆ ଦେଖାଯାଉଛି। ଇଣ୍ଡିଆକୁ ଲମ୍ବିନି, ବିଲକୁଲ ଛୁଇଁନି।
ଆସିବ ନା, ଇଣ୍ଡିଆଟା ଗୋଲ ହେଇଯିବ।
ତ ଆମ ଲିମାର ରୁଟି ଦେଖନ୍ତୁ କେମିତି ଫ୍ରେଣ୍ଡସ୍। ତ ଏବେ ଟିକେ ଫ୍ରେଣ୍ଡସ୍ ଦେହଟା ଭଲ ଲାଗିବାରୁ ମୁଁ ଆସିକି ଏଠି ରୋଷେଇ ପାଖରେ ଟିକେ ଏପଟ ସେପଟ ହେଉଛି, କାହିଁକିନା ମୁଁ ପୁରା ବିଲକୁଲ ଚାଲି ପାରୁନଥିଲି। ତ ଲିମା ରୁଟି କରୁଛି, ତ ଏଇଠି ତାକୁ ଦେଖାଉଛି।
ଗୋଟେ ମିନିଟ୍ ଆସିବା।
ତ ଲିମା, ରୁଟି ପରେ ଆଉ କ'ଣ ହେବ? ତାଙ୍କର ଆଜି ଆଳୁ ଭଜା, ପଖାଳ। ଏଠି କେମିତି କ'ଣ ଥୋଇଛୁ? ଗିନା ପଟା ସବୁ ଥୋଇ ଦେଇଛୁ ପୁରା। ତା ବଟଲରେ ପାଣି ଭର୍ତ୍ତି କରୁଛୁ। ଓକେ ଫ୍ରେଣ୍ଡସ୍, ଏବେ ହେଇଯାଇଛି ନାଇଟ୍ 10:30 ଏବେ ହେଇଯାଇଛି। ତ ଆମେ ଡିନର୍ ଆମର ସରିଗଲାଣି। ତ ମୁଁ ରୁଟି ଖାଇଲି, ସେମାନେ ପଖାଳ ଖାଇଲେ। ମୁଁ ଏବେ ଧୁଆ ଧୁଇ ହେଇକି ପଳେଇ ଆସିଛି। ତ ଆଜି ମୋ ଭିଡ଼ିଓ ଦେଖିପାରିବେ କେତେ କିଛି ସ୍ପେଶାଲ୍ ମୁଁ ଆଜି ଦେଇପାରିନି ଫ୍ରେଣ୍ଡସ୍। ବହୁତ ଆପଣଙ୍କ ଏଣ୍ଟରଟେନମେଣ୍ଟ ମୁଁ ଆଜି କରିପାରିନି, କାହିଁକିନା ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ ବିଶେଷ କିଛି କରିପାରିନି। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି, ଭାବୁଛି ଯେ, କାହିଁକିନା ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଛାତରୁ ସିଡ଼ିରୁ ଖସି ପଡ଼ିଥିଲି ସକାଳେ, ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ଦେଖିକି। ତ ସେଥିପାଇଁ ଆଜି ମୁଁ କିଛି କରିପାରିନି, ତ ସେଥିଲାଗି ମୁଁ ଆଉ କିଛି ଅଧିକ ଦେଖେଇ ପାରିନି ଆପଣମାନଙ୍କୁ। ତ ମୋ ଡେଲି ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଖଟରୁ ଉଠି ପାରୁନଥିଲି, ଯେହେତୁ ମୁଁ କିଛି ଦେଖେଇ ପାରୁନଥିଲି। ଏବେ ଟିକେ ଭଲ ଲାଗୁଛି, ତ ଧୁଆ ଧୁଇ ହେଇକି ପଳେଇ ଆସିଛି। ଏବେ ମୁଁ ନାଇଟ୍ରେ ମୋର ଫେସ୍ର କେୟାର ନେଇଯିବି। ତ ଫେସ୍ ମୁଁ ଭଲସେ ଫେସ୍ ୱାଶ୍ କରିନେଇଛି ଫ୍ରେଣ୍ଡସ୍। ତ ତାପରେ ମୁଁ କ'ଣ ଲଗାଉଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଭଲସେ ଫେସ୍ ୱାଶ୍ କରିସାରିଲା ପରେ ମୁଁ ଏଇଟା ଲଗାଉଛି। ତ ଏଇଟା ହେଲା କେପିଏଚ୍ର ଭିଟାମିନ୍ ସି ସେରମ୍ ଲେଖା ହେଇଛି friends, vitamin C serum face ପାଇଁ। ତ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ଅଛି ଫ୍ରେଣ୍ଡସ୍, ତ ସ୍କିନ୍ ବ୍ରାଇଟନିଂ ଅଛି। ମୋତେ ବହୁତ ଭଲ ଲାଗେ ଏଇଟା, ତ ମୁଁ ଏଇଟା ୟୁଜ୍ କରେ। ସ୍କିନ୍ ବହୁତ ଗ୍ଲୋ କରେ ଫ୍ରେଣ୍ଡସ୍ ଏଇଟା ଲଗେଇଲେ। ତ ଏଇଟାକି ମୁଁ ଲଗାଏ ଫ୍ରେଣ୍ଡସ୍। ତ କାହିଁକି ଚାଲ। ତ ଏଇଟା ପୁରା ଫେସ୍ରେ ମିଶିଯିବା ଫ୍ରେଣ୍ଡସ୍ ଦରକାର, ତ ଆପଣଙ୍କ ସ୍କିନ୍ ବହୁତ ଲାଇଟ୍ କରିବ ଫ୍ରେଣ୍ଡସ୍। ତ ଏବେ ଯାଉଛି ପୁଅ ଟିକେ କାଢ଼ା ଦେବି, କାରଣ ତାକୁ ବହୁତ ଥଣ୍ଡା ହେଇଯାଇଛି, ତ ଆମେ ତାକୁ କାଢ଼ା ଦେଉଛୁ। ତ ଓକେ ଫ୍ରେଣ୍ଡସ୍।
ହାଏ।
ମୋ ପୁଅ ଫ୍ରେଣ୍ଡସ୍ ପିଉଛି। ଏଇଟା ହେଉଛି କ'ଣ? କାଢ଼ା। ତ ଟିକେ ହାଇ, ଗୁଡ୍ ନାଇଟ୍ କହିଦେଉ ଟିକେ।
Good night.
Bye.
Bye.
ପୁଣି କାଲି ଦେଖାହବ। ତ ଓକେ ଫ୍ରେଣ୍ଡସ୍, ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ରଖୁଛି ଏବେ, କାହିଁକିନା ରାତି ବହୁତ ହେଲାଣି, ତାକୁ ଏବେ ଶୁଆଇବି। ତ ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Okay friends, bye bye.